ଏଥରକ ସରକାର ହେଇଥାନ୍ତା, ବିଜେଡି ସରକାର କରିଥାନ୍ତା, ତାହେଲେ ଜୟଲଳିତା ଅବସ୍ଥା ଭୋଗିଥାନ୍ତେ ନବୀନ ପଟ୍ଟନାୟକ। ତାକୁ କୋମାରେ ରଖିକି ମାରି ହୋଇଥାନ୍ତା ମୁଖ୍ୟମନ୍ତ୍ରୀ ପୋଷ୍ଟ। ଆରେ ତାକୁ ନିଶା ଦେଇକି ରଖିଥିଲା, କୋମାରେ ରଖିଥିଲା। ଗୋଟେ ଲୋକକୁ ଯଦି 24 ଘଣ୍ଟା ନିଶାରେ ରଖାଯିବ, ତାକୁ କିଛି ଦେଖାଯିବନି, ଖାଲି ନିଶା ଦେଖାଯିବ। ତ ନବୀନ ବାବୁ ନିଶାରେ ରହୁଥିଲେ, ପାଣ୍ଡିଆନ ଯାହା କହୁଥିଲା ସେ ହଁ ମାରି ଦଉଥିଲେ, ଆଉ କଣ?
ମୁଖ୍ୟମନ୍ତ୍ରୀ ନବୀନଙ୍କ ପରେ ଆଉ ଚେହେରା କାହାନ୍ତି ମୁଖ୍ୟମନ୍ତ୍ରୀ?
ବିଜେଡିରେ କାହାର ନାହାନ୍ତି ବୋଲି ତ ସେ ପାଣ୍ଡିଆନକୁ ଠିକ କରିଥିଲେ ନବୀନ ବାବୁ।
ପାଣ୍ଡିଆନ ନିଜେ ଠିକ କରିଛନ୍ତି ତାଙ୍କୁ?
ହଁ, ନବୀନ ବାବୁ ପାଣ୍ଡିଆନକୁ କରିଥିଲେ, ପାଣ୍ଡିଆନ ନବୀନ କରିଥିଲେ। ଯଦି ପାଣ୍ଡିଆନ ଏଥରକ ସରକାର ହେଇଥାନ୍ତା, ବିଜେଡି ସରକାର କରିଥାନ୍ତା, ତାହେଲେ ଜୟଲଳିତା ଅବସ୍ଥା ଭୋଗିଥାନ୍ତେ ନବୀନ ପଟ୍ଟନାୟକ। ତାକୁ କୋମାରେ ରଖିକି ମାରି ହୋଇଥାନ୍ତା ମୁଖ୍ୟମନ୍ତ୍ରୀ ପୋଷ୍ଟ।
ମୁଖ୍ୟମନ୍ତ୍ରୀ।
କାରଣ ନବୀନ ପଟ୍ଟନାୟକ ଗୋଟେ ଲୋକ ଯୁଆଡେ ଗଲା ମିଟିଂ କି ଗୋଡ ହାତ ଥରିଲା। ଏବେ ନବୀନ ପଟ୍ଟନାୟକ ଯୁଆଡେ ଯାଉତା କାହିଁ ଥରୁନି? ଏବେ ତ ପୁରା ନର୍ମାଲ। ତେଣୁ ଯୋଉ ନିଶା ବଟିକା ଫଟିକା ଦେଇକି ପାଣ୍ଡିଆନ ରଖିଥିଲା, ସେ ଏବେ ଖାଇବା ବନ୍ଦ ହେଇଯାଇଛି। ତେଣୁ ନବୀନ ବାବୁ ଫିଟ୍।
ନବୀନ ବାବୁ କିଛି ଜାଣିପାରୁନାହାନ୍ତି, ତାଙ୍କୁ ଖାଲି ପାଣ୍ଡିଆନ ଦେଇ ଦଉଛନ୍ତି।
ଆରେ ତାକୁ ନିଶା ଦେଇକି ରଖିଥିଲା, କୋମାରେ ରଖିଥିଲା। ଗୋଟେ ଲୋକକୁ ଯଦି 24 ଘଣ୍ଟା ନିଶାରେ ରଖାଯିବ, ତାକୁ କିଛି ଦେଖାଯିବନି, ଖାଲି ନିଶା ଦେଖାଯିବ। ତ ନବୀନ ବାବୁ ନିଶାରେ ରହୁଥିଲେ, ପାଣ୍ଡିଆନ ଯାହା କହୁଥିଲା ସେ ହଁ ମାରି ଦଉଥିଲେ, ଆଉ କଣ?
ଆପଣ ପାଣ୍ଡିଆନ ପାଇଁ ଏତେ ଶତ୍ରୁତା ମନୋଭାବ କାହିଁକି ଆପଣଙ୍କର?
ମୁଁ ଶତ୍ରୁତା ନୁହଁ।
ନବୀନଙ୍କ ଏତେ ଗୁଣଗାନ କରୁଥିଲେ।
ଯଦି ପାଣ୍ଡିଆନ ଶତ୍ରୁତା ନ କରାହବ ପାଣ୍ଡିଆନ ପ୍ରତି, ଯଦି ପାଣ୍ଡିଆନ ଓଡ଼ିଶାଟାର ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିଥାନ୍ତା, ତାହେଲେ ପାଣ୍ଡିଆନ ନିଶ୍ଚୟ ଓଡ଼ିଶାଟାକୁ ତାମିଲନାଡୁ ନେଇଯାଇଥାନ୍ତା। ତାମିଲଙ୍କ ଦ୍ୱାରା ଓଡ଼ିଶା ଲୋକଙ୍କ ପାଖରେ, ତାମିଲଙ୍କ ପାଖରେ ମୁଣ୍ଡ ନଇଥାନ୍ତେ ଓଡ଼ିଶା ଲୋକ। ଯେମିତି ଇଂରେଜ ମାନଙ୍କ ପାଖରେ ଭାରତ 100 ବର୍ଷ ରହିଲେ ଚୋର ଡକାୟତ ଭଳି, ସେମିତି ପାଣ୍ଡିଆନ ଯୋଜନା କରିଥିଲା ଯେ ତାମିଲ ମାନେ ଓଡ଼ିଶାକୁ ଶାସନ କରିବେ। ତେଣୁ ସେଥିପାଇଁ ପାଣ୍ଡିଆନ ଯେତେ କଣ୍ଟ୍ରାକ୍ଟରଠୁ ଆରମ୍ଭ କରି ତମର ଯେତେ ଗୁଡ଼ିଏ ସଂସ୍ଥା, କ୍ୟାପିଟାଲ ହସ୍ପିଟାଲଠୁ ଆରମ୍ଭ କର, ଯେକୌଣସି ଯୋଉଠି ପ୍ରାଇଭେଟ ଜିନିଷ ହେଇଛି, ସବୁ ତାମିଲ ପଶୁଛନ୍ତି, କୋଉଠି ଓଡ଼ିଆ ନାହାନ୍ତି।
ଓଡ଼ିଶାର ଜୋଇଁ।
ଓଡ଼ିଶାର ଜୋଇଁ ହେଲେ କଣ ହେଇଗଲା? ଓଡ଼ିଶା ଜୋଇଁ ନାଁ କହି ତ ଓଡ଼ିଶାଟା ଘରଲୁଟ କରିବାକୁ ବସିଥିଲା। ଯଦି ଭଗବାନ ଜଗନ୍ନାଥ ବଡ଼ଲୋକ, ଜଗନ୍ନାଥ ଚାହିଁଲେନି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହଉ। ଯଦି ଜଗନ୍ନାଥ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଇଥାନ୍ତା, ଆଜି ତମେ କେହି ମୁହଁ ଖୋଲି ପାରିନଥାନ୍ତ କି ରାଜରାସ୍ତାରେ ଚାଲି ପାରିନଥାନ୍ତ।
ଜୋଇଁର କଣ ଓଡ଼ିଶାର ଅଧିକାର ନାହିଁ?
ନା, ଜୋଇଁର କଣ ଅଧିକାର? ଜୋଇଁରେ ଦେଲ ନାରୀ ହେଲୁ ପାରି, ଝିଅ ଯିଏ ବିଦା କରିଦେଲା ଦେଲ ନେଲି ହେଲି ପାରି। ତେଣୁ ତୁ ଝିଅ ନେଲୁ ଏଠୁ ଓଡ଼ିଶାରୁ, ପଳେଇବୁ ତାମିଲନାଡୁ, ତୋର ଏଠି କଣ କାମ ହଉଛି?
ସେ ନଉନାହାନ୍ତି।
ଯଦି ତାମିଲନାଡୁରୁ ଗୋଟେ ଝିଅକୁ ଆମେ ଆଣିବୁ, ତାହେଲେ ତାକୁ ଓଡ଼ିଶାର ବୋହୂ କରିବୁ।
ସୁଜାତା ତ ଏଇଠି ଅଛନ୍ତି, ଏଇଠି।
ସୁଜାତା ଏଠି ଚାକିରି କରିଛନ୍ତି ବୋଲି ଯାଉନାହାନ୍ତି, ରିଟାୟାର୍ଡ କଲା ପରେ ଯିବେ ଶାଶୁଘରକୁ, ବାଧ୍ୟ ହେଇକି ଯିବେ।
ମାନେ ଓଡ଼ିଶାର ଝିଅକୁ ନେବେ, ଓଡ଼ିଶାର ସମ୍ପତ୍ତି ନେବେ, ଓଡ଼ିଶାଟାକୁ ନେଇଯିବେ ତାପରେ।
ହଁ, ଭରସା ନଥିଲା, ନେଇ ଯାଇଥାନ୍ତେ। ଯଦି ଓଡ଼ିଶା ଲୋକ ଏ କଥା ମୁଣ୍ଡରେ ନ ପୁରେଇଥାନ୍ତେ, ତାହେଲେ ଓଡ଼ିଶାଟାକୁ ସେ ନେଇ ପଳେଇଥାନ୍ତେ।
ଯେ ଲାଗୁନି ଯେ ଜଣେ ଆଇଏଏସ୍ ହାତରେ ଯଦି ଓଡ଼ିଶାର ପାୱାର ଥାନ୍ତା, ସବୁବେଳେ ଆମେ ଗୋଟେ କଥା ଜାଣିଛୁ ଯେ ନେତା ମନ୍ତ୍ରୀଙ୍କଠୁ ବେଶୀ ପାଠ ପଢିଥାନ୍ତି ଆଇଏଏସ୍ ମାନେ, ସେମାନେ ଟିକେ ବୁଝାବୁଝି କରୁଥିଲେ ଯେ ଓଡ଼ିଶାଟାକୁ ପାଣ୍ଡିଆନ ସେଇଟା ଭଲ।
ଯଦି ଆଇଏଏସ୍ଙ୍କ ହାତରେ ଥାନ୍ତା, ସେ ଆଇଏଏସ୍ ପଦରୁ ରିଜାଇନ ଦେଲେ କାହିଁକି? କେବଳ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ ବୋଲି ରିଜାଇନ ଦେଇଥିଲେ। ଆଉ ଇଏ ଆମର ଯୋଉ ସବୁ ବବି ଦାସ କଥା କୁହ କି ସେଇ ଯୋଉ ପ୍ରତାପ ଦେବ କଥା କୁହ, ଏଇଟା କୁକୁର ମାଙ୍କଡ଼ ଭଳିଆ ତା ଟେଣ୍ଟ ବାନ୍ଧିଲେ। ହଁ, ସେ ଗୋଟେ ଆଇଏଏସ୍ ଅଫିସର ଯିବ, ମିଟିଂ କରିବ, ତମେ ବିଧାୟକ, ତମକୁ ଲକ୍ଷ ଲକ୍ଷ ଲୋକ ଭୋଟ ଦେଇଛନ୍ତି, ତମେ ଯାଇକି ତା ଟେଣ୍ଟ ବାନ୍ଧିବ, ଟ୍ରାଫିକ ହବ, ତମକୁ ଲଜ୍ଜା ସରମ ନାହିଁ? ତମେ ଏଥିରେ କହୁଛ ଆମେ ଓଡ଼ିଶା ନେତା, ତମ ମୁହଁରେ କୁକୁର ମୁତିବା ଦରକାର।
ସେମାନେ ଡରୁଥିଲେ ପାଣ୍ଡିଆନକୁ।
ଚୋର ଭଳିଆ ରହୁଥିଲେ ତାପରେ। କୁକୁରଙ୍କୁ ଯେମିତି ବ୍ୟବହାର କରେ ପାଣ୍ଡିଆନ, ସେମିତି ଏ ରାଜନେତା ମାନଙ୍କୁ କରୁଥିଲେ। ତାଙ୍କର କାହାର ଗୋଟେ ନିଜର ଗଟ୍ସ ଅଛି? କୋଉ ନେତା କହିଦବ ପାଣ୍ଡିଆନ ମୁହଁରେ କଥା କହିପାରିବ କେହି? ସେ ଦେବୀ ମିଶ୍ର ହଉ, ରାଜା ସ୍ୱାଇଁ ହଉ, କିଏ ହଉ, ଏଇଟା ଚୋର ଭଳିଆ ହଉଥିଲେ ତା ପାଖରେ। ନହେଲେ ଜାଣିଛନ୍ତି ନବୀନ କାନରେ ସେ ଯଦି ପୁରେଇ ଦେବା, ଆଙ୍କୁ ଦଳରୁ ହଟେଇ ଦେଇଥାନ୍ତେ।
ଏବେ କଣ ନବୀନ ପାଣ୍ଡିଆନ ଅଲଗା ହେଇଗଲେ?
ନବୀନ ପାଣ୍ଡିଆନ ଅଛନ୍ତି ବୋଲି ତ ଦଳ ବୁଡ଼ିବାକୁ ବସୁଛି। ଦଳ ଏବେ ବୁଡ଼ିଯିବ।